ସରିଲା ଭୁବନର ଐତିହାସିକ ବଳଦ ଯାତ୍ରା। କରୋନା କଟକଣା ଭିତରେ ଚଳିତ ବର୍ଷ ମଧ୍ୟ ଦୁଇଟି ବଳଦକୁ ନେଇ ବଳଦ ଯାତ୍ରା ଅନୁକୂଳ ପର୍ବ କରାଯାଇଥିଲା। ଥୋରିଆ ସମ୍ପ୍ରଦାୟ ଏବଂ ବଣିଆ ସମ୍ପ୍ରଦାୟର ଗୋଟିଏ ଲେଖାଏଁ ବଳଦକୁ ସୁସଜ୍ଜିତ କରାଯାଇ ନଗର ପରିକ୍ରମା କରାଯାଇଥିଲା। ନିରାଡ଼ମ୍ବର ଭାବେ କେବଳ ବିଧି ରକ୍ଷା ପାଇଁ ଭୁବନବାସୀ ଏହି ପର୍ବକୁ ପାଳନ କରିଛନ୍ତି।
ମହାମାରୀ କରୋନା ପାଇଁ ବର୍ଷ ବର୍ଷର ପରମ୍ପରା ଭାଙ୍ଗିଛି ଏବଂ ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନରେ ମଧ୍ୟ ଚଳିତ ବର୍ଷ ଯେଉଁ ରହିଛି ବଳଦ ଯାତ୍ରା ରହିଛି, ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା, ତାହା ମଧ୍ୟ ଫିକା ପଡ଼ିଛି। ଭୁବନ ଏଇ ଯେଉଁ ରହିଛି ବଣିଆ ସମ୍ପ୍ରଦାୟର ଯେଉଁ ରହିଛି ଏବଂ ଥୋରିଆ ସମ୍ପ୍ରଦାୟ, ଏ ଦୁଇଟି ସମ୍ପ୍ରଦାୟର ଯେଉଁ କୁ ନେଇ ଯେତେବେଳେ ବଳଦ ଯାତ୍ରା ପାଖାପାଖି 150 ବର୍ଷ ତଳର ଏ ଯାତ୍ରା ଆରମ୍ଭ ହୋଇଥିଲା, କିନ୍ତୁ 2 ବର୍ଷ ହେବ ଫିକା ପଡ଼ିଛି ମହାମାରୀ କରୋନା ପାଇଁ। ଦୁଇଟି ବଳଦ ଦେଖିପାରୁଥିବ କିଭଳି ଭାବରେ ସୁସଜ୍ଜିତ କରାଯାଇଛି। ଆଜ୍ଞା, ଟିକେ ପଚାରିବି ଆପଣଙ୍କୁ, କେମିତି କ'ଣ ବଳଦ ଯାତ୍ରା ଆଗରୁ ପାଳନ କରାଯାଉଥିଲା ଏବଂ ଫିକା ପଡ଼ିଛି ନିଶ୍ଚିତ?
ଇଏ ଆମର 100 ବର୍ଷର ପରମ୍ପରା, ଐତିହାସିକ ଯାତ୍ରା। 2 ବର୍ଷ ହେଲା ଏଇ ଯେଉଁ କରୋନା ଅସୁବିଧା ଯୋଗୁଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଦୁଇଟି ବଳଦ ଯାତ୍ରା କରୁଛନ୍ତି। ଇଏ ହେଲା ବଳଦିଆଙ୍କ ବଳଦ, ବଣିଆ ସାହିର ବଳଦ, ଆଉ ଗୋଟିଏ ହେଲା ଥୋରିଆ ସାହିଙ୍କର ଥୋରିଆଙ୍କ ବଳଦ।
ଥୋରିଆ ସମ୍ପ୍ରଦାୟ, ଆମ ବଣିଆ ସମ୍ପ୍ରଦାୟ, ଆମର ପରମ୍ପରା 100-150 ବର୍ଷରୁ ଆମର ବାପ ଗୋସ୍ପା ମାନେ ସେମାନେ ଭିଡ଼ି ଆସୁଥିଲେ। ଆମେ ବି ଏବେ ଆମ ପିଢ଼ି, ଆମ ପରେ ପରେ ଆମ ସାନ ଭାଇମାନେ, ଆମ ଛୁଆମାନେ, ଏମିତି ଭିଡ଼ା ଚାଲିଛି। ଆଉ କିନ୍ତୁ ବଣିଆଙ୍କ ବଳଦ ଯାଇ ଜଗନ୍ନାଥଙ୍କୁ ନେଇକିନି ସେମାନେ ଠାକୁରଙ୍କୁ ନେଇକିନି ଯାତ୍ରା କରିବେ। ଆଉ ଥୋରିଆ ସମ୍ପ୍ରଦାୟର ସେମାନେ ଆଗରେ ରୁହନ୍ତି। ବଣିଆ ଜାତିର ବଳଦିଆଙ୍କ ବଳଦ ସେ ଜଗନ୍ନାଥଙ୍କୁ ନେଇକିନି ପଛରେ ସବୁ ବଳଦଙ୍କ ପଛରେ ଯାତ୍ରା କରନ୍ତି ଆଜ୍ଞା।
ବଳଦ ଯାତ୍ରା ରହିଛି, ତାର ବିଶେଷତ୍ୱ କ'ଣ ରହିଛି, କ'ଣ ପାଇଁ ପାଳନ କରାଯାଉଥିଲା ଶହ ଶହ ବର୍ଷ ତଳେ?
ଏଟା ଆଜ୍ଞା ବଣିକ ଆମ ବ୍ୟବସାୟୀଙ୍କର ମୁଖ୍ୟ ଯାତ୍ରା, ବର୍ଷକର ମୁଖ୍ୟ ଯାତ୍ରା। ସେଥିପାଇଁ ଏଟାକୁ ଧୁମଧାମରେ ପାଳନ କରାଯାଉଛି। କିନ୍ତୁ ଏବେ କୋଭିଡ଼ ପାଇଁ ବହୁତ ମନ ଦୁଃଖ ଆମର, ଯାତ୍ରା ହେଉନି, ତେଣୁକରି ବହୁତ ପିଲାମାନେ ମନ ଦୁଃଖ କରିକି ରହୁଛନ୍ତି।
ଭୁବନବାସୀ ପ୍ରତ୍ୟେକ ବର୍ଷ ଅପେକ୍ଷା କରି ରହିଥାନ୍ତି ବଳଦ ଯାତ୍ରାକୁ, କିନ୍ତୁ 2 ବର୍ଷ ହେଲାଣି ସ୍ଥାନୀୟ ପ୍ରଶାସନ ଅନୁମତି ମିଳୁନି, ଯେହେତୁ କରୋନା କଟକଣା ରହିଛି। ତ ମନ କେତେ ଦୁଃଖ ରହିଛି?
ବହୁତ ମନ ଦୁଃଖ ଆଜ୍ଞା, ସମସ୍ତଙ୍କର, ବୃଦ୍ଧଠୁ ବାଳକ ପର୍ଯ୍ୟନ୍ତ ସବୁ ମନ ଦୁଃଖ ଏଇ ଦଶହରା ଯାତ୍ରା ପାଇଁ। ମାନେ ଆମ ଭୁବନର ଐତିହାସିକ ଯାତ୍ରା କହିଲେ ଗୋଟିଏ ଯାତ୍ରା ଭୁବନ ଦଶହରା ଯାତ୍ରା ଆଜ୍ଞା।
ନିହାତି ଭାବରେ ଦେଖିବ ଯେଉଁ ବଳଦ ରହିଛନ୍ତି, ଦେଖିପାରୁଥିବେ ଯେଉଁଠି 60-70 ବଳଦ ଯେଉଁ ରହିଛି ବଳଦ ଯାତ୍ରାରେ ସାମିଲ ହୁଅନ୍ତି। ଏବଂ ଯେତେବେଳେ ବଳଦ ଯାତ୍ରା ଆରମ୍ଭ ହୋଇଥିଲା ଶହ ଶହ ବର୍ଷ ତଳେ, ସେତେବେଳେ ଦୁଇଟି ବଳଦରୁ ଆରମ୍ଭ ହୋଇ 60-70 ବଳଦରେ ପହଞ୍ଚିଥିଲା। ବିଭିନ୍ନ ସମ୍ପ୍ରଦାୟର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଏଇ ଯେଉଁ ରହିଛି ବଳଦ ଯାତ୍ରାରେ ସାମିଲ ହେଉଥିଲେ। କିନ୍ତୁ ପୁଣି ସେଇ ଦୁଇଟି ବଳଦ ଭିତରେ ସୀମିତ ରହିଯାଇଛି ବଳଦ ଯାତ୍ରା ଏବଂ କୋଉଠି ନା କୋଉଠି ଭୁବନବାସୀଙ୍କ ମନରେ ମଧ୍ୟ ରହିଛି ଦୁଃଖ ରହିଛି। ଢେଙ୍କାନାଳ ଭୁବନରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।